ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛୁ। ସମୟ ବର୍ତ୍ତମାନ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଭକ୍ତ ତ ଆସିବେ, ଭକ୍ତଙ୍କର ଭକ୍ତିର କଥା ନିଶ୍ଚିତ ଭାବରେ ଆପଣ ଜାଣିବାକୁ ପାଇବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। କିନ୍ତୁ ମହାପ୍ରଭୁଙ୍କର ଅନେକ ସେବକଙ୍କ ମଧ୍ୟରେ ଯେତେବେଳେ ମହାପ୍ରଭୁଙ୍କ ପାଇଁ ଅନବସର ସମୟରେ ସେବା ଯୋଗାଇ ଦେଇଥାନ୍ତି, ସମ୍ପୃକ୍ତ ସେବକମାନେ ଯିଏ ଅନବସରରେ ରହିଥାନ୍ତି ବା ଅନବସର ସେବାରେ ତାଙ୍କର ସେବା ରହିଥାଏ, ପ୍ରଥମେ ତ ଶ୍ରୀଅଙ୍ଗ ଦୈତାପତି ସେବକ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ଯେଉଁମାନେ ସେବକ ଥାଆନ୍ତି, ମଠବାଡ଼ିର ମଠାଧୀଶମାନେ ମଧ୍ୟ ତାଙ୍କର ଯୋଗାଇଥାନ୍ତି ଏହି ସେବା ମାଧ୍ୟମରେ। ଆଜି ବି ସେଇ ମହାପ୍ରଭୁଙ୍କର ରାଜବୈଦ୍ୟ, ଯିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିବିଧ ପ୍ରକାର ଦଶମୂଳ ଚେରମୂଳି ଔଷଧ ପ୍ରସ୍ତୁତ କରି ସ୍ୱଗୃହରେ ନିଷ୍ଠାପରତାର ସହିତ ସେ ମହାପ୍ରଭୁଙ୍କୁ ସେ ସେବା ଯୋଗାଇ ଦେଇଥାନ୍ତି ପ୍ରତ୍ୟେକ ବର୍ଷ ଏହି ଅନବସର ସମୟରେ। ଯେତେବେଳେ ଅନବସର ଆସେ, ମହାପ୍ରଭୁ ଅନସର ଘରେ ଜ୍ୱରରେ ପୀଡ଼ିତ ହୁଅନ୍ତି, ମହାପ୍ରଭୁଙ୍କର ବିବିଧ ପ୍ରକାର ଉପଚାର କରାଯାଇଥାଏ ମହାପ୍ରଭୁଙ୍କୁ ଉପଶମ ଦେବା ପାଇଁ ବା ଆରୋଗ୍ୟ ଲାଭ କରିବା ପାଇଁ, ମହାପ୍ରଭୁ କେମିତି ସୁସ୍ଥ ହେବେ। ତେଣୁ ସେଇ ଯେଉଁ ରାଜବୈଦ୍ୟଙ୍କର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ଯେଉଁ ଚେରମୂଳି ଔଷଧକୁ ପ୍ରସ୍ତୁତ କରି ମୋଦକ ସଦୃଶ କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବିଜେ କରେଇଥାନ୍ତି ଏବଂ ମହାପ୍ରଭୁ ଦଶମୂଳ ଔଷଧ ଖାଇ ସୁସ୍ଥ ହେଇଥାନ୍ତି। ଆଜି ସେଇ ମହାପ୍ରଭୁଙ୍କର ଦଶମୂଳ ଔଷଧ ଯା ମୋଦକ ଲାଗି ହେବ, ପ୍ରସ୍ତୁତି ସରିଯାଇଛି। ରାଜବୈଦ୍ୟ ତାଙ୍କର ସ୍ୱଗୃହରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଛନ୍ତି। ଯେହେତୁ ଆମେ ଆଜି ନିମନ୍ତ୍ରିତ କରିଥିଲୁ ସେଇ ରାଜବୈଦ୍ୟଙ୍କୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ରବ୍ରହ୍ମା, ସେ ପ୍ରଭୁଙ୍କର ରାଜବୈଦ୍ୟ। ଆସନ୍ତୁ, ସେ ଆମକୁ ଆସିଛନ୍ତି, ସେ ସମ୍ପର୍କରେ କିଛି କହିବା ପାଇଁ ସ୍ୱାଗତ କରିବି ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣ ରାଜବୈଦ୍ୟ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଚେରମୂଳି ଔଷଧ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ସେବା ଯୋଗାଇ ଦେଇଛନ୍ତି, ପ୍ରଥମେ କହିବେ, ଏ ସେବା ଆପଣ କେବେଠୁ କଲେ?
ମୁଁ ଏଇ ସେବା ନିଜେ କଲିଣି 5 ବର୍ଷ ହେଇଯିବ। 2017 ମସିହାରୁ ମୋ ଜେଜେବା ସ୍ୱର୍ଗତ ବିନାୟକ ମିଶ୍ରଙ୍କର ଇଏ ପରେ ହେଉଛି ମୁଁ ନିଜେ କଲିଣି, କିନ୍ତୁ ତା ପୂର୍ବରୁ ମୁଁ ତାଙ୍କର ସାହାଯ୍ୟ କରୁଥିଲି।
ଆଗ ସହଯୋଗ କରିଥିଲେ, ତାପରେ ବର୍ତ୍ତମାନ ମହାପ୍ରଭୁ କୃପା କଲେ, ନିଜେ ମହାପ୍ରଭୁଙ୍କ ପାଇଁ ବିବିଧ ପ୍ରକାର ଔଷଧ ଚେରମୂଳିର ପ୍ରସ୍ତୁତ କରି ତାହା ମହାପ୍ରଭୁଙ୍କ ସେବାରେ ନିଜେ ଲାଗିଛ। କେତେ ଖୁସି ଅଛନ୍ତି ଆପଣ ମହାପ୍ରଭୁଙ୍କର ସେବା କରି?
ଆଜ୍ଞା, ସେ ଖୁସିଟାକୁ ତ ଶବ୍ଦରେ କହିବା ବହୁତ କଷ୍ଟ ହେବ, କହି ହେବନି। କାରଣ ତାଙ୍କ ପାଖକୁ ସମସ୍ତେ ଭଲ ହେବା ପାଇଁ ଯାଉଛନ୍ତି ଆଉ ତାଙ୍କୁ ଭଲ କରିବାର ଦାୟିତ୍ୱ ଆମକୁ ଦିଆଯାଇଛି। ୟାଠାରୁ ବଡ଼ କଥା ଆଉ କିଛି ନଥାଏ।
ମହାପ୍ରଭୁ ଅସୁସ୍ଥ ହେବେ, ମହାପ୍ରଭୁଙ୍କର ପୁଣି ବୈଦ୍ୟ ରହିଛନ୍ତି, ମହାପ୍ରଭୁ ଔଷଧ ସେବନ କରିବେ, ସୁସ୍ଥ ହେବେ। ବାସ୍ତବରେ ମହାପ୍ରଭୁ କେତେ ମାନବୀୟ ଲୀଳା କରୁଅଛନ୍ତି। ଯେଉଁ କୁହନ୍ତି ମହାପ୍ରଭୁ ଶ୍ରୀ ମାନୁଷ ଲୀଳା ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରରେ ମହାପ୍ରଭୁ କରୁଛନ୍ତି। ଦେବତା ହେଲେ ମଧ୍ୟ ମହାପ୍ରଭୁଙ୍କ ପରି ତାଙ୍କର ଉଚ୍ଚାରଣ, ଆଚରଣ ଏବଂ ନାନାଦି ତାଙ୍କର ନିତ୍ୟକର୍ମ ମଧ୍ୟ ମହାପ୍ରଭୁ ନିଜେ କରନ୍ତି ମଣିଷ ଭଳି। ଆଜି ମହାପ୍ରଭୁ ଅସୁସ୍ଥ ରହିଛନ୍ତି, ସେବନ କରିବେ ଔଷଧ, ଆଉ ସେ ଔଷଧକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବେ ତାଙ୍କର ରାଜବୈଦ୍ୟ, ଯିଏକି ଆପଣ ଯେଉଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଔଷଧ ବା ମୋଦକ ପ୍ରସ୍ତୁତ କରନ୍ତି, କିଭଳି ଭାବରେ କରନ୍ତି, କ'ଣ କ'ଣ ମିଶ୍ରିତ ହୁଏ, କିଭଳି ଭାବରେ ଔଷଧୀୟ ଗୁଣ ତାର ବୃଦ୍ଧି ପାଏ?
ଆଜ୍ଞା, ତାର ପ୍ରସ୍ତୁତି ଆରମ୍ଭ ହେଇଯାଏ ତ ଦେଢ଼ ମାସ 2 ମାସ ପୂର୍ବରୁ, କାରଣ ଯେଉଁଟାକ ଚେର ମୂଳି ପତ୍ର ଏଗା ସଂଗ୍ରହ କରିବା ପାଇଁ ସେତିକି ସମୟ ନେଇଥାଏ। ସ୍ନାନ ପୂର୍ଣ୍ଣିମା ପରେ ତାକୁ ଆମେ ଶୁଖା ହୁଏ, ଶୁଖା ହେଇକିରି ଭଲ ଭାବରେ କୁଟା ହୁଏ। କୁଟା ହେଇକି ତାକୁ ଚଲା ହେଇକିରି ଯେଉଁ ଗୁଣ୍ଡଟା ରହିଥାଏ, ତାକୁ ଦଶମୀ ଦିନ ଆମେ ଘରେ ପ୍ରସ୍ତୁତ କରିକିରି ମୋଦକ କରାହୁଏ। ମୋଦକ କରା ହେଇକିରି ଗାର୍ଦରେ ଦାଖଲ କରାହୁଏ।
ଯେଉଁ ଚେରମୂଳି କଥା କହିଲେ, କ'ଣ କ'ଣ ଚେରମୂଳି ଆସେ କହିପାରିବେ?
ହଁ, ସେଇଟା ଆଜ୍ଞା, ଏଇଟା ଗୁପ୍ତ ସେବାରେ ଯାଉଛି ତ ସବୁ କହିବିନି, କିଛିଟା କହିଦେଉଛି। ବେଲ, ଗମ୍ଭାରୀ, ଶାଳପନ୍ନି, କୃଷ୍ଣପନ୍ନି, ଅଙ୍କରାନ୍ତି, ଏତିକି ୟା ଭିତରେ ଅଛି, ଆଉ ମଧ୍ୟ କିଛି ଅଛି।
ପ୍ରକାଶ ଯୋଗ୍ୟ ଯୌତକ ନୁହଁ ଆପଣ କହିବେନି, ସେଇଟା ବି ଆମେ କହୁଛୁ। ଯେଉଁଟା ମହାପ୍ରଭୁଙ୍କର ପ୍ରକାଶ ଯୋଗ୍ୟ, ସାଧାରଣତଃ ଭକ୍ତମାନେ ଜାଣିବେ, ତାହା ଜାଣିବା କଥା। କିନ୍ତୁ ସମସ୍ତ ଏ ଯେଉଁ ଔଷଧୀୟ ଚେରମୂଳି ସବୁ ଆଣିକି ଆପଣ ମିଶ୍ରଣ କରନ୍ତି, କୁଟିକି ତାକୁ ପ୍ରସ୍ତୁତ କରନ୍ତି, କ'ଣ କ'ଣ ମିଶିଥାଏ ସେତେବେଳେ?
ସାଧାରଣତଃ ଆପଣ ଜାଣିଥିବେ, ଏଇଗୁଡ଼ାକ ଖାଇଲା ବେଳକୁ ପିତା କଷା, କେତେ ଜିନିଷ କଷା ବି ଥାଏ, କେତେ ଜିନିଷ ପିତା ବି ଥାଏ। ତାକୁ ସ୍ୱାଦ କରିବା ପାଇଁ ତା ଦେହରେ ପଡ଼ିଥାଏ ଚିନି ପଡ଼ିଥାଏ, ଖୁଆ ପଡ଼ିଥାଏ, କ୍ଷୀର ପଡ଼ିଥାଏ, ସର ପଡ଼ିଥାଏ, ଘିଅ ପଡ଼ିଥାଏ, ମହୁ ପଡ଼ିଥାଏ। ମାନେ ଯେଉଁ କହନ୍ତି ଛୋଟ ପିଲାଙ୍କୁ ଯେମିତି ପିତା ଔଷଧ ଖାଇବାକୁ ଦେଲା, ଟିକେ ତାଙ୍କୁ ଚିନି କି ମହୁ ଟିକେ ଦେଇଦିଅ ମିଶେଇକିରି, ସେ ତାଙ୍କୁ ବି ସେ କରାହେଇକି ଦିଆଯାଇଥାଏ।
ବାସ୍ତବରେ ଯେଉଁ ଔଷଧ ଦିଆଯାଇଥାଏ ତାହା ସୁସ୍ୱାଦୁ ହେବା ଦରକାର, ଯେହେତୁ ମହାପ୍ରଭୁ ସେବନ କରିବେ। ମୋଦକ ପ୍ରସ୍ତୁତ କରିବା ପୂର୍ବରୁ ଆପଣଙ୍କର ଗୃହରେ ଯେଉଁ ତିଆରି କରନ୍ତି, ପ୍ରସ୍ତୁତ କରନ୍ତି, ଆପଣ କ'ଣ ହବିଷ ଅନ୍ନ କିଭଳି ରହିବେ, କିଭଳି କାଠ ଚୁଲି ନା କେଉଁ ଚୁଲିରେ କରନ୍ତି?
ଆଜ୍ଞା, ମାସେ ପୂର୍ବରୁ ହେଉଛି ଅଫିସ ଆନରେ ଆମେ ରହିଥାଉ। ସେଇଦିନ ହେଉଛି କାଠ ଚୁଲିରେ ହେଉଛି ରୋଷେଇ, ମାନେ ରନ୍ଧା ହେବ। ଏଇ ଜିନିଷଟା ପାକ ହେଇକିରି ଦିଆହବ ଗାଧରେ, ଚକା ବିଜେ ଦିନକିରି ସେଇଟା ଦିଆହବ।
ଘରେ ଯେତେବେଳେ ପ୍ରସ୍ତୁତ କରନ୍ତି ଆପଣ, ଆପଣଙ୍କର ଘରେ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ସହଯୋଗ କରନ୍ତି?
ନିଶ୍ଚିନ୍ତ ଆଜ୍ଞା, ଘର ଏଇ ସେବାରେ ମହିଳାମାନେ ବି ଆମର ସାହାଯ୍ୟ କରିଥାନ୍ତି, କାରଣ ଯେତେକ କୁଟିବା, ଶୁଖେଇବା ଆଉ ଇଏ କରିକିରି ସଫା କରିକି କରିବା, ତାର ଚାଲୁଣି ନେଇକିରି ସେତକ ଦାୟିତ୍ୱ ତାଙ୍କରି ଥାଏ। ଆମ ଖାଲି ହେଉଛି ସଂଗ୍ରହ କରିବା, ତାଙ୍କର ସେଇଥିରେ କୁଟା କୁଟିରେ ସାହାଯ୍ୟ କରିବା ଆଉ ମାନେ ପ୍ରସ୍ତୁତ କରିକି ନେଇକି ଦେବାର ଅଛି।
ଯେତେବେଳେ ଆପଣ କହିଲେ ହବିଷ ଅନ୍ନ ରହିଥାନ୍ତି, କେତେ ଦିନ ପ୍ରାୟ ହବିଷ ଅନ୍ନ ରହିବେ, କିଏ କିଏ ହବିଷ ଅନ୍ନ ରହିବେ ଆପଣ?
ଆଜ୍ଞା, ମାସେ ହେଇଯିବ। ଏଇ ମାସଟାକୁ ପୁରା ଆମେ ଇଏ ହେଇକି ରହିବ।
ଘରର ସଦସ୍ୟ ସମସ୍ତେ?
ଆଜ୍ଞା, ସମସ୍ତେ।
ଚେରମୂଳି ସବୁ, ଔଷଧୀୟ ଚେରମୂଳ କେଉଁଠୁ ସବୁ ସଂଗ୍ରହ କରନ୍ତି?
ଆଜ୍ଞା, ସେଇଟା ସବୁଆଡ଼ୁ ଆସେ। ସବୁ ମାନେ କେତେ ହେଉଛି ପାଖରୁ ଆସେ, କେତେ ହେଉଛି ଦୂରରୁ ଆସେ। ଯେମିତି ଆପଣ କହିପାରିବେ ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣିଟା ଆମର ମିଳେନି, ଓଡ଼ିଶା ଇଏ ପାଖାପାଖିରେ ମିଳେନି, ସେଇଟା ହେଉଛି ଦକ୍ଷିଣରୁ ଆସେ।
ଏମିତି ବି ଚେରମୂଳି ବାହାରୁ ଆଣିବାକୁ ପଡ଼ିଥାଏ। ଏସବୁ ଆଗରୁ ସବୁ ସଂଗ୍ରହ କରି ଆପଣ ଆଣନ୍ତି?
ହଁ, କାରଣ ସେଇ ସକାଶ ତ 2 ମାସ 2.5 ମାସ ଲାଗେ ସମୟ ସେଇ ଜିନିଷ ଗୁଡ଼ା ସଂଗ୍ରହ କରିବା ପାଇଁ।
ଯେତେବେଳେ ମହାପ୍ରଭୁଙ୍କର ଔଷଧ ପ୍ରସ୍ତୁତ କରୁଛନ୍ତି, କ'ଣ ଅନୁଭବ କରନ୍ତି?
ସେ ଅନୁଭୂତି ଆଜ୍ଞା କହିହେବନି, କାରଣ ଏପଟୁ ଖରା ନିଆଁର ଗରମ ଲାଗୁଥିବ, କିନ୍ତୁ ସେପଟ ନିଆଁରେ ସେ ଯେଉଁ ଗରମ ଜିନିଷଟାକୁ ତାକୁ ଥଣ୍ଡା ହେବାକୁ ମାନେ ଦେଲେ ସେଇଟା ଟାଣ ହେଇଯିବ। ସେଇ ଗରମ ଜିନିଷଟାକୁ ହାତରେ ବୋଳିକିରି ତାକୁ ମୋଦକ କରୁ, କିନ୍ତୁ ସେତେବେଳେ ଜଣା ପଡ଼େନି, ସେ ଗରମଟା ସେତେବେଳେ ଜଣା ପଡ଼େନି।
ଆପଣ ଯେତେବେଳେ ମହାପ୍ରଭୁଙ୍କ ପାଇଁ ମୋଦକ ପ୍ରସ୍ତୁତ କରୁଛନ୍ତି, ନିଶ୍ଚିତ ଭାବରେ ଅନୁଭବ ଆପଣଙ୍କର ରହୁଛି। ଗରମ ଜିନିଷ ଯେତେବେଳେ ହାତରେ ଧରୁଛନ୍ତି ତାହା ଅନୁଭବ ଲାଗେନି ଗରମ ବୋଲି, ଉଷ୍ମତା ବି ଲାଗେନି। ଆପଣ ଯେଉଁ ମୋଦକ ପ୍ରସ୍ତୁତ କରି ତାହା ଶ୍ରୀମନ୍ଦିରର ଗେରଦ ଘରେ ଆଣିକି ଦେଇ ଦେଇଥାନ୍ତି। ଏଇ ଯେଉଁ ପ୍ରସ୍ତୁତି ପର୍ବ କାହାଠୁ ଆପଣ ଜାଣିଲେ? ଆପଣ ବଂଶାନୁକ୍ରମିକ ଏଇଟା ବୈଦ୍ୟ ହିସାବରେ ଜେଜେଙ୍କଠୁ, ବାପାଙ୍କଠୁ?
ଆଜ୍ଞା, ଏଇଟା ହେଉଛି ଆମର ବଂଶାନୁକ୍ରମିକ ସେବା। ୟା ପୂର୍ବରୁ ମୁଁ କହିବି ପ୍ରାୟତଃ 5 ବର୍ଷ ବୟସରୁ ମୁଁ ମୋ ଜେଜେମାଙ୍କ ସାଙ୍ଗରେ ଏଇ ଜିନିଷରେ ରହିଛି। 2000 ବ୍ରତ ହେଇସାରିଲା ପରେ ତାଙ୍କ ସାଙ୍ଗରେ ପୁରା ହେଇକି ଇଏ ହେଲି ବ୍ରତ ହେଇସାରିଲା ପରେ। ଆଉ 2017 ପରେ ସେତେବେଳେ ଆମକୁ ଛାଡ଼ିକି ଚାଲିଗଲେ, ତାପରଠୁ ନିଜେ ଗଲି, କିନ୍ତୁ ତାଙ୍କର ଯେଉଁ କହନ୍ତି ଉପସ୍ଥିତିଟା ଏବେ ବି ଅନୁଭୂତ ହେଉଛି।
ଅନୁପସ୍ଥିତି ଅନୁଭବ କରନ୍ତିନି, ଉପସ୍ଥିତି ଅଛନ୍ତି, ସେ ମହାପ୍ରଭୁଙ୍କର କୃପା ଦୟା। ଯେତେବେଳେ ଆପଣ ଏଇ ଯେଉଁ ରାଜବୈଦ୍ୟ ହିସାବରେ ସେବା ମହାପ୍ରଭୁଙ୍କର ଏ ଅନବସର ସମୟରେ ମୋଦକ ପ୍ରସ୍ତୁତ ଛଡ଼ା ଆଉ ସବୁ ରାଜବୈଦ୍ୟଙ୍କର କାର୍ଯ୍ୟ ଶ୍ରୀମନ୍ଦିର ସହିତ ମହାପ୍ରଭୁଙ୍କ ସହିତ କ'ଣ କ'ଣ ରହିଛି?
ଆଜ୍ଞା, ଆଉ କି ଇଏ ନାହିଁ। ଏଇଟା ହେଉଛି ଆମର ଯେତେବେଳେ ଫୁଲୁରି ତେଲ ଲାଗି ହେଲା, ଯେତେବେଳେ ଦେହଙ୍କର ପୀଡ଼ା ସରିଲାନି, ତାପରେ ଔଷଧ ଲାଗି ହେଲା, ତଥାପି ଦେହ ଭଲ ହେଲେନି, ସେତେବେଳେ ରଜା କହିଲେ ହେଉଛି କ'ଣ କାହିଁକି ହେଉନି? ରାଜବୈଦ୍ୟଙ୍କୁ କୁହାହେଲା ତମେ ଦିଅ, ଆମେ ତ ଭଲ କରୁଛ, ତମେ ଦିଅ ଇଏ ହେଇକିରି। ସେତେବେଳେ ଖୋଜିଲେ ଓଡ଼ିଶାର ସବୁଠୁ ଭଲ ବୈଦ୍ୟ କିଏ ଥିଲେ। ସେତେବେଳେ ହେଉଛି ଯେତେବେଳେ ଜାଣିଲେ ସେତେବେଳେ ଆମକୁ କୁହାହେଲା, ଆଜ୍ଞା ଆପଣ ଦିଅନ୍ତୁ, ହେଉଛି ଔଷଧ ଦିଅନ୍ତୁ। ଔଷଧ ଦେଇ ସାରିଲା ପରେ, ଆଉ ଔଷଧ ଦେଲା ପରେ ଜାଣିବେ 3 ଦିନ ପରେ ମହାପ୍ରଭୁ ଭଲ ହେଲେ।
ଏଇ ଯେଉଁ ଆୟୁର୍ବେଦୀୟ ଶାସ୍ତ୍ର ପଦ୍ଧତି ଦ୍ୱାରା ପ୍ରସ୍ତୁତି କରୁଛନ୍ତି, ସବୁ ଆପଣଙ୍କର ବହି ସବୁ ଘରେ ପୋଥି ସବୁ ରହିଛି?
ଆଜ୍ଞା, କେତେଟା ପୋଥିରେ ଥାଏ, କେତେଟା ହେଉଛି ଯେଉଁ କହନ୍ତି କୁହନ୍ତି ଯେଉଁ ଜ୍ଞାନ ଗୁଡ଼ାକ ପୋଥିରେ ଥିଲେ ଚୋରି ହେଇଯାଏ, ଶ୍ରୁତି ଜ୍ଞାନ ଗୁଡ଼ାକ ସେଟା ହେଉଛି ଆମର ଚାଲି ଆସିଛି ଇଏରେ। ଆଉ ସାଧାରଣତଃ ଏଇ ଯେଉଁ ଦଶମୂଳି ଆପଣ ଯେକୌଣସି ଦୋକାନରେ, ଆୟୁର୍ବେଦ ଦୋକାନରେ କହିବେ, କିନ୍ତୁ ତା ଦେହରେ ଯେଉଁ ଜିନିଷ କରିକି ସେଟା ମହୌଷଧି ହେଉଛି, ଔଷଧିରୁ ମହୌଷଧି ହେଉଛି, ସେଇ ଜ୍ଞାନଟା ଆମର ଗୁପ୍ତରେ ଥାଏ।
ଔଷଧିରୁ ମହୌଷଧି ଜ୍ଞାନ ଗୁପ୍ତରେ ଥାଏ। ଆପଣ ଯେତେବେଳେ ପ୍ରସ୍ତୁତ କରୁଛନ୍ତି ଔଷଧ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁ ସେତେବେଳେ କିଛି ନିର୍ଦ୍ଦେଶ ଦେଇଥାନ୍ତି ଆପଣଙ୍କୁ, ଅନୁଭବ ଆପଣ କରିଛନ୍ତି?
ମୁଁ କାଲି କଥା କହିଦେଉଛି। ପହରଦିନ ହେଉଛି ଯେମିତି ଖରା ହେଉଥିବ, ସମସ୍ତେ ଦେଖିଛନ୍ତି କେମିତି ଖରା ହେଉଛି।
ମୁଁ ଭାବୁଥିଲି ଏମିତି ଖରାରେ ମାନେ ଚୁଲିର ନିଆଁ, ତା ସାଙ୍ଗରେ ଏଇ ଯେଉଁ ଆକାଶର ନିଆଁ, ରାସ୍ତାଘାଟ ଜଳି ଇଏ ହେଇଥିବ, କ'ଣ କେମିତି ନେଇକି ଯିବି? କିନ୍ତୁ ଦେଖିଲା ବେଳକୁ ପହରଦିନ ରାତିରେ ଏମିତି ବର୍ଷା ହେଲା, ଆମ ଜଣା ପଡ଼ିଲାନି ଗରମ, ଗରମ ଅନୁଭୂତ ହିଁ ହେଲାନି। ସେ ତାଙ୍କରି ପାଇଁକା ସେ ଜଲ୍ଦି ପଠେଇଦେଲେ, କହିଲେ ଯା ପରେ ମୋ ଦେହ ଭଲ କରିଦେବୁ।
ନିଶ୍ଚିତ ଭାବରେ ପ୍ରତ୍ୟେକ ସେବକ ମହାପ୍ରଭୁଙ୍କର ଅନୁଭୂତି ପାଆନ୍ତି, ଅନୁଭବ କରିଥାନ୍ତି। ଯେମିତି ରାଜବୈଦ୍ୟ ତାଙ୍କର ପ୍ରସ୍ତୁତ କରୁଥିଲେ ମହାପ୍ରଭୁଙ୍କ ପାଇଁ ଔଷଧ, ବିଭିନ୍ନ ଚେରମୂଳି ନେଇକି ଔଷଧ ପ୍ରସ୍ତୁତ କରୁଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରଚଣ୍ଡ ଗ୍ରୀଷ୍ମ ଏବଂ ସୂର୍ଯ୍ୟଙ୍କର କିରଣ, ଉତ୍ତାପ, ଗୁଳୁଗୁଳି ଏସବୁ ସତ୍ତ୍ୱେ ଯେତେବେଳେ ଚିନ୍ତା କରିଥିଲେ କାଠ ଚୁଲିରେ କିଭଳି ଭାବରେ ରୋଷ ଘରେ ସମ୍ପୂର୍ଣ୍ଣ ଭାବରେ ଏକାକୀ ରହି ପ୍ରସ୍ତୁତ କରିବେ, ମହାପ୍ରଭୁ ଟିକେ ଶୀତଳତା ପ୍ରଦାନ କରିଛନ୍ତି। ଏ ଅନ୍ତର ଭିତରେ ଭାବିଥିଲେ ମହାପ୍ରଭୁ ଗରମ କେମିତି ଯାଉ, ଆପଣଙ୍କର ଔଷଧ ଆମେ ପ୍ରସ୍ତୁତ କରିବୁ।
ନିଶ୍ଚିନ୍ତ ସେଇ କଥାଟା ସମସ୍ତଙ୍କୁ କହୁଥାଏ, ପ୍ରଭୁ ଟିକେ ବର୍ଷା ହେଇଯାଉ, କାରଣ ବର୍ଷା ଆସୁଛି, ବର୍ଷା ହଉନି, ଆଉ ଗରମ ଏମିତି ହେଉଛି ସମ୍ଭାଳି ହେଇନଥାନ୍ତା। ସେଇଥିରେ ହେଉଛି କରିବାର ତ ଚିନ୍ତା ଛାଡ଼ି ଦିଅନ୍ତୁ, ତଥାପି ମହାପ୍ରଭୁଙ୍କ କାମ ତ କେମିତି ରୋକି ହବ? ରୋକି ତ ହବନି, କରିବାକୁ ତ ପଡ଼ିବ ଗରମରେ। ସେ ତାଙ୍କରି କହିଲେ ହେଉଛି ଯା, ଏତେ ମୋର ଭଲ କରୁଛି, ଆପଣ ତତେ ଥଣ୍ଡା କରାହେଇଗଲା, ବର୍ଷା ପକାଇକି ଥଣ୍ଡା କରିଦେଲେ।
ମହାପ୍ରଭୁ ଅସୁସ୍ଥ ଥିଲେ, ଫୁଲୁରି ତେଲ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଉପଚାର ସତ୍ତ୍ୱେ ମହାପ୍ରଭୁ ଯେତେବେଳେ ଉପଶମ ନ ମିଳିଲା, ରଜାଙ୍କର ଆଦେଶ ହେଲା ଆପଣଙ୍କୁ, ରାଜବୈଦ୍ୟ ଆପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ବ୍ୟବସ୍ଥା କରନ୍ତୁ। ଆପଣ ବ୍ୟବସ୍ଥା କରିଲେ ମୋଦକର ବ୍ୟବସ୍ଥା। ଯେତେବେଳେ ମହାପ୍ରଭୁ ଖାଇଲେ, ଉପଶମ ହେଲେ, ସୁସ୍ଥ ହେଲେ, ସେ ମୁହୂର୍ତ୍ତଟା ଆପଣଙ୍କୁ କେମିତି ଲାଗେ? ଯେଉଁ ନୀତି କରୁଛନ୍ତି, ଯେଉଁ ସେବା କରୁଛନ୍ତି, ମହାପ୍ରଭୁ ସୁସ୍ଥ ହୋଇଗଲା ପରେ ଖବର ପାଇବେ ଆପଣ ମହାପ୍ରଭୁ ସୁସ୍ଥ ହୋଇଗଲେ, ଆପଣଙ୍କୁ କେମିତି ଅନୁଭବ ଲାଗେ?
ଆଜ୍ଞା, ସବୁଠୁ ମଜା କଥା ହେଉଛି ମୋର ଅଜା ଘର ହେଉଛନ୍ତି ଗରାବଡ଼ୁ ସେବକ, ଯେଉଁମାନେ ହେଉଛି ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ଜ୍ୱରରେ ଗାଧେଇକିରି ଜ୍ୱରରେ ପକେଇବାରେ ସାହାଯ୍ୟ କରିଥାନ୍ତି, ବଡ଼ ଭୂମିକା ଥାଏ ତାଙ୍କର ସେଥିରେ। ଆଉ ତାଙ୍କୁ ସୁସ୍ଥ କରିବା ଦାୟିତ୍ୱ ମୋତେ ଦିଆହେଇଛି। ଏମିତି ସଂଯୋଗ ବୋଧ ହୁଏ କେବେ ହେଇଥିବ, କାରଣ ଗୋଟେ ପଟ ସାଇଡ଼୍ ଲୋକ ହେଉଛନ୍ତି ଜ୍ୱରରେ ପକାଉଛନ୍ତି, ଆଉ ମୋତେ ହେଉଛି ତାଙ୍କୁ ଭଲ କରିବାର ମିଳୁଛି। ଆଉ ଏଇଥିରେ ଏଇ ଜିନିଷଟାକୁ ବର୍ଣ୍ଣନା କରିହେବନି, ଏଇ ଜିନିଷଟା ବର୍ଣ୍ଣନାର ଇଏରେ ହିଁ ଉପରେ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମହାପ୍ରଭୁଙ୍କର ରାଜବୈଦ୍ୟ ହିସାବରେ ଯେଉଁ ମହାପ୍ରଭୁଙ୍କ ପାଇଁ ସେବା ପାଇଛନ୍ତି, ଔଷଧ ବିଭିନ୍ନ ପ୍ରକାର ମୋଦକରେ ପ୍ରସ୍ତୁତ କରିକି ଦେଉଛନ୍ତି, ମହାପ୍ରଭୁ ସୁସ୍ଥ ହେଇଛନ୍ତି ଏବଂ ସୁସ୍ଥ ହୋଇ ଭକ୍ତମାନଙ୍କୁ ପୁଣି ଦର୍ଶନ ଦେବେ। ଏ ସେବା ଅନନ୍ୟ ସେବା, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ରାଜବୈଦ୍ୟଙ୍କର ଆମେ ଜାଣୁଥିଲେ କିଭଳି ଭାବରେ ମହାପ୍ରଭୁଙ୍କୁ ଔଷଧ ସର୍ବମହୌଷଧି ପ୍ରସ୍ତୁତ କରନ୍ତି। ଆସନ୍ତୁ, ଆଉ ଜଣେ ଅଛନ୍ତି ସେ ରାଜବୈଦ୍ୟଙ୍କର ସଦସ୍ୟ ପରିବାରର। ଜୟ ଜଗନ୍ନାଥ, ଆପଣଙ୍କ ପରିଚୟ ଟିକେ।
ମୁଁ ହେଉଛି ସମରେନ୍ଦ୍ର ମିଶ୍ର, ମୁଁ ଆଡ଼ଭୋକେଟ୍ ପୁରୀ। ମୁଁ ବିନାୟକ ମିଶ୍ରବ୍ରହ୍ମାଙ୍କର ମୁଁ ବଡ଼ ଜୋଇଁ ହିସାବରେ ପରିବାରର ଇଏ ସଦସ୍ୟ ହିସାବରେ ମୁଁ ସବୁ ଏସବୁ କାର୍ଯ୍ୟରେ ମୁଁ ସାହାଯ୍ୟ କରେ।
ଆପଣ ସହଯୋଗ କରନ୍ତି ମହାପ୍ରଭୁଙ୍କର ଔଷଧ ପ୍ରସ୍ତୁତିରେ, ନିଜକୁ କେତେ ଧନ୍ୟ ମଣୁଛନ୍ତି?
ନିଶ୍ଚୟ ଭାବରେ ଏ ସେବା ଏକ ଅନନ୍ୟ ସେବା। ସେବାରେ ଆମକୁ ମିଳିଥିବାରୁ ନିଶ୍ଚିତ ଧନ୍ୟବାଦ, ନିଜକୁ ଧନ୍ୟ ମନେ କରୁ।
କେତେ ବର୍ଷ ହେଲା ଆପଣ ଏ ସେବାରେ ସହଯୋଗ କରି ଆସୁଛନ୍ତି?
ପାଖାପାଖି 20 ବର୍ଷ ହେଲା କରି ଆସୁଛୁ।
ଇଏ ଗୋଟେ ପ୍ରକାର କହିଲେ ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି।
ନିଶ୍ଚୟ ଭାବରେ ମହାପ୍ରଭୁଙ୍କ କୃପା ନହେଲେ ପରିବାର ବାହା ହେବା ଆଉ ପରିବାରରେ ଏ ଯେଉଁ ସେବା ସହିତ ସଂଶ୍ଳିଷ୍ଟ ରହିବା ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପା।
ଯାହା ହଉ, ମହାପ୍ରଭୁ ଆପଣଙ୍କୁ ସେବା ପ୍ରଦାନ କରିଛନ୍ତି ସହଯୋଗ କରିବା ପାଇଁ। ସେବାରେ ରହିଲେ ମଧ୍ୟ, ଉପସ୍ଥିତ ରହିଲେ ମଧ୍ୟ ସେ ମହାପ୍ରଭୁଙ୍କର କୃପା ମିଳେ। ଆଜି ମହାପ୍ରଭୁଙ୍କର ସର୍ବମହୌଷଧି ପ୍ରସ୍ତୁତିରେ
ମହୌଷଧି ଆରେଞ୍ଜ କରିବା ଦାୟିତ୍ୱ ହେଲା ମୋର। ବିଭିନ୍ନ ଜାଗାରୁ କରେ, କେତେ ଜାଗା ପୁରୀରୁ ମିଳିଯାଏ କେତେଟା, ଯେତେବେଳେ ନ ମିଳେ ବାଧ୍ୟ ହେଇକି ଏସବୁ ଜିନିଷ ବାହାରୁ ଇଏ କରି କନେକ୍ସନ୍ ରଖି ଏଇ ଜିନିଷ କଲେକ୍ସନ୍ କରିବା ଦାୟିତ୍ୱ ହେଲା ମୋର, ଆଉ ଅର୍ଗାନାଇଜ୍ କରିବା ଦାୟିତ୍ୱ ହେଲା ମୋର। ଲୋକ କୁଟିବେ, ଇଏ କରିବେ, ସବୁ ଟାଇମଲି କାମ ହେବ, ଏସବୁ ଜିନିଷ ହଉ ଦାୟିତ୍ୱ ହେଲା ମୋର।
ସିଏ ତ ଗୁରୁ ଦାୟିତ୍ୱ ନେଇଛନ୍ତି, କେଉଁଠି ଚେରମୂଳି ଆସିବ ତାହା ସଂଗ୍ରହ କରି ଖୋଜିକି ଆଣିକି ଏକାଠି କରିବା, ଲୋକଙ୍କୁ ଏକାଠି କରି ଏସବୁ ପ୍ରସ୍ତୁତ କରିବା ପାଇଁ କି ପରିଚାଳନା କରିବା, ଏ ତ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଗୋଟେ କୃପା, ମହାପ୍ରଭୁଙ୍କର ସେବା।
ନିଶ୍ଚୟ ଭାବେ ମହାପ୍ରଭୁଙ୍କ ଦୟା ନଥିଲେ ଏ ସେବା ମିଳେନି। ମହାପ୍ରଭୁଙ୍କ ଦୟା ଅଛି ଆଉ ସେ ସେବା ମୁଁ କରିପାରୁଛି ଦୀର୍ଘ 20-30 ବର୍ଷ ହେଲା। ଆଉ ସେ ସର୍ବ ଯୋଗେ ମହାପ୍ରଭୁଙ୍କ ପାଖରେ ଅଶେଷ ଧନ୍ୟବାଦ ମୋର। ମହାପ୍ରଭୁଙ୍କ ଦୟା ନିଶ୍ଚିତ ଭାବରେ ଆମ ପରିବାର ସହିତ ରହିଛି, ଫଳରେ ଆମେ ଏଇ ଜିନିଷ କରିପାରୁଛୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ମୂଲ୍ୟବାନ ସମୟ ଜୟ ଜଗନ୍ନାଥ ଟିଭିକି ଆସି ଆପଣଙ୍କର ମତ ବ୍ୟକ୍ତ କରିଥିବାରୁ, ଅନେକ ଗୁଡ଼ିଏ ଯେଉଁ ପ୍ରସ୍ତୁତି ପର୍ବରେ ସହଯୋଗ କରିଛନ୍ତି, ଧନ୍ୟବାଦ। ଭକ୍ତବନ୍ଧୁ, ଆମେ ମହାପ୍ରଭୁଙ୍କର ବୈଦ୍ୟ, ଯିଏ ଡାକ୍ତର, ମହାପ୍ରଭୁଙ୍କର ଡାକ୍ତର ବା ବୈଦ୍ୟଙ୍କୁ ସାକ୍ଷାତ କରିଥିଲେ, କିଭଳି ଭାବରେ ମହାପ୍ରଭୁଙ୍କ ପାଇଁ ବିବିଧ ପ୍ରକାର ଚେରମୂଳି ଦ୍ୱାରା ପ୍ରସ୍ତୁତ ମୋଦକ ପ୍ରସ୍ତୁତ କରି ମହାପ୍ରଭୁଙ୍କର ଆରୋଗ୍ୟ କାମନା କରି ସେବା ସମ୍ପନ୍ନ କରିଅଛନ୍ତି। ଆଜି ମହାପ୍ରଭୁଙ୍କର ଦଶମୂଳ ଲାଗି ହେବ, ମହାପ୍ରଭୁ ଔଷଧ ସେବନ କରିବେ, ସୁସ୍ଥ ହେବେ। ଯାହା ହଉ, ସୌଭାଗ୍ୟ, ମହାପ୍ରଭୁଙ୍କର ନିର୍ଦ୍ଦେଶ, ମହାପ୍ରଭୁଙ୍କର ଆଦେଶ, କାରଣ ମହାପ୍ରଭୁଙ୍କ ଦ୍ୱାରା ପରିଚାଳିତ ଆମେ ସମସ୍ତେ। ମହାପ୍ରଭୁ ଚିନ୍ତା କରିଥିଲେ, ଆରେ ମୋର ବୈଦ୍ୟ ଜଣେ ଅଛନ୍ତି, ତାଙ୍କ ସହିତ ଟିକେ ସାକ୍ଷାତ କରିବାକୁ ହେବ। ଏ ମହାପ୍ରଭୁଙ୍କର ସଂଯୋଗ ବା ମହାପ୍ରଭୁଙ୍କର ନିର୍ଦ୍ଦେଶ। ତେଣୁ ଆଜି ରାଜବୈଦ୍ୟ ସିଂହଦ୍ୱାର ସମ୍ମୁଖରେ ଆମନ୍ତ୍ରିତ ହୋଇ ଆସି ଆପଣମାନଙ୍କୁ କିଛି କହିଥିବାରୁ ଆପଣ ଜାଣିଲେ ମହାପ୍ରଭୁଙ୍କର ଔଷଧ କିଭଳି ଭାବରେ ପ୍ରସ୍ତୁତ ହୋଇ ମହାପ୍ରଭୁ ସେବନ କରନ୍ତି। ଏବେ ଆସନ୍ତୁ ଭକ୍ତଙ୍କ ପାଖକୁ ଯିବା, ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବି। ଭକ୍ତିର କଥାରେ ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ କେ ଯୋଗେନ୍ଦ୍ର ରେଡ୍ଡି। ମୁଁ ଆମର କୁକୁଡ଼ାଖଣ୍ଡି ବ୍ଲକ ସାତପଣ୍ଡିଆ ଗ୍ରାମରୁ ଆସିଥିଲି, ଗଞ୍ଜାମ ଜିଲ୍ଲାରୁ। ପ୍ରଭୁଙ୍କର ଡୋରି ସକାଶେ ମୁଁ ଏଠି ଆସିବାକୁ ସଫଳ ହେଇପାରିଛି, ବହୁତ ଖୁସି ଲାଗୁଛି। ମୁଁ ଗୋଟେ ବହୁତ ଦୁଃଖରେ ଆସିଥିଲି, ମୋର ଦୁଃଖ ଜଣାଇବା ପାଇଁ ପ୍ରଭୁଙ୍କୁ ଆସିଥିଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ଦର୍ଶନ ପାଇନି। ଦେଖାଯାଉ ପ୍ରଭୁଙ୍କର ଦର୍ଶନ ମିଳୁଛି କି ନାହିଁ।
ଦୁଃଖ ନେଇକି ଆସିଥିଲେ କ୍ଷେତ୍ରକୁ, କ'ଣ ଏମିତି ଦୁଃଖ ପଡ଼ିଲା ମହାପ୍ରଭୁଙ୍କ ପାଖକୁ ଆସିଲେ ପଦାରବିନ୍ଦ?
ମୁଁ ବହୁତ ବଡ଼ ଗୋଟେ ଖରାପ ସମୟ ଦେଇକରି ଗତି କରୁଛି ଆଜ୍ଞା। ସେ ଜିନିଷଟା ମୁଁ ପ୍ରଭୁଙ୍କୁ ହିଁ ଜଣେଇବି, ସେଇଟା ମୋର ଗୁପ୍ତ କଥା ଆଜ୍ଞା। ଆଉ ସେଗୁଡ଼ାକ ମୁଁ ଏଇଠି ଆପଣଙ୍କୁ
ନାଇଁ, ଆବଶ୍ୟକତା ନାହିଁ। ଗୁପ୍ତ କଥା ଗୁପ୍ତରେ ମହାପ୍ରଭୁଙ୍କୁ କହିବେ।
ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ ଜୟ ଜଗନ୍ନାଥ ଟିଭି ପ୍ରାୟ ଦେଖୁଛି, ପ୍ରତିଦିନ ଦେଖୁଛି ଆଜ୍ଞା।
ଅନୁଭବ କରନ୍ତି ଯେ ଜଗନ୍ନାଥଙ୍କର ଦର୍ଶନ କଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ୍ଷେତ୍ରର ଭାବନା ସୃଷ୍ଟି ହୁଏ?
ନିଶ୍ଚିତ ଆଜ୍ଞା। ଠାକୁରଙ୍କ ପାଖକୁ ଯିଏ ବି ଆସେ ଆଜ୍ଞା, କେବେ ବି ନିରାଶ ହେଇ ଫେରେନି ଆଜ୍ଞା। ମୋତେ ବି ବହୁତ ଖୁସି ଲାଗୁଛି। ପୂର୍ବରୁ ଥରେ ଆସିଥିଲି, ପୂର୍ବରୁ ଆଗରୁ ଥରେ ଆସିଥିଲି, ମୁଁ ପ୍ରଭୁଙ୍କ ପାଖରୁ ଗୋଟେ ମାନସିକ କରିକି ଯାଇଥିଲି, ସେ ମାନସିକଟା ମୋର ସଫଳ ହେଇଗଲା। ପୁଣି ଆଜି ଗୋଟେ ଦୁଃଖ ପ୍ରକାଶ ନେଇକି ଆସିଛି, ଆଜି ବି ମାନସିକ କରିକି ଆସିଛି। ଦେଖାଯାଉ ପ୍ରଭୁ ମୋର ମାନସିକ ପୂରଣ କରୁଛନ୍ତି କି ନାହିଁ, ସେଇଟା ଭଗବାନଙ୍କ ହାତର କଥା ଆଜ୍ଞା।
ପ୍ରଭୁ ମାନସିକ ପୂରଣ କରନ୍ତି, ଭକ୍ତମାନଙ୍କର ନିଶ୍ଚିତ ଭାବରେ କରିବେ। ଆପଣ ଯେତେବେଳେ ପ୍ରଭୁଙ୍କ କଥା କହୁଛନ୍ତି, ଗୋଟେ ଅନୁଭୂତି କୁହନ୍ତୁ, ଅନୁଭବର କଥା ଗୋଟେ କୁହନ୍ତୁ।
ଅନୁଭବର କଥା ଆଜ୍ଞା କ'ଣ କହିଲେ ମୁଁ ବୁଝିପାରିଲିନି।
ଜୀବନର କୌଣସି ବିପଦ ଆସିଥିବ, ମହାପ୍ରଭୁ ଉଦ୍ଧାର କରିଛନ୍ତି, ଆପଣ ଡାକିଛନ୍ତି ମହାପ୍ରଭୁଙ୍କୁ, କାନ୍ଦିକି ଡାକିଛନ୍ତି।
ନିଶ୍ଚିତ ଆଜ୍ଞା। ମୋତେ ଆଗରୁ ମୁଁ ଥରେ ଜ୍ୱରରେ ପଡ଼ିଥିଲି, 4-5 ଦିନ ଜ୍ୱରରେ ପଡ଼ିଥିଲି। ମୁଁ ବହୁତ ମେଡ଼ିକାଲ ବହୁତ କିଛି ମୋର ସରିଗଲା। ଭଗବାନଙ୍କ ପାଖରେ ମୁଁ ଆଶ୍ରୟ ନେଇଥିଲି, ମୋତେ ଭଗବାନ ହିଁ ଠିକ୍ କରିଥିଲେ, ଜୀବନ ଫେରାଇ ଆଣିଥିଲେ। ବହୁତ ଖୁସି ଲାଗିଲା ଆଜ୍ଞା।
କ'ଣ ମେଡ଼ିକାଲରେ ପଡ଼ିଲେ, କ'ଣ ରୋଗ ହେଲା?
ହଠାତ୍ ଆଜ୍ଞା ଏମିତି ବସନ୍ତ ଟାଇମ୍ଟା, ବସନ୍ତରେ ପଡ଼ିଗଲି ଆଜ୍ଞା। ବସନ୍ତ ଯେଉଁ ଆମର ଅନ୍ଧବିଶ୍ୱାସ ପରମ୍ପରା ଥିଲା ଆଗେ, ସେ ଜିନିଷରେ ମୁଁ ପଡ଼ିଯାଇଥିଲି। ଠାକୁରଙ୍କୁ ସ୍ମରଣ କରିକି ମୋ ଦେହ ମୁଁ ଭଲ କରିଛି ଆଜ୍ଞା। ସେଠି ସେତିକି ମୁଁ ଜାଣିଛି, ଆଉ କିଛି ଜାଣିନି ଆଜ୍ଞା ତାପରେ ବିଷୟ।
ସେବେଠୁ ମହାପ୍ରଭୁଙ୍କ ପ୍ରତି ଗୋଟେ ଭକ୍ତିର ଭାବ ସଂଯୋଗ ହେଇଛି ଏବଂ ମହାପ୍ରଭୁଙ୍କୁ ସବୁବେଳେ ସବୁ ଦୁଃଖ କୁହନ୍ତି।
ଆଜ୍ଞା, ମୁଁ ଆଶା କରୁଛି ମୋର ନିଶ୍ଚିତ ରୂପେ ଭଗବାନ ମାନସିକ ପୂରଣ କରିବେ। ମୁଁ କହିପାରିବିନି, ମୋ ଘର ଲୋକ ବି ଦେଖିପାରିଥାନ୍ତି ଘରେ ଏବେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଭକ୍ତଙ୍କର ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଆମର ଏଇ ପରିବେଶକୁ, ଯେ କି ଅନୁଭୂତିର କାର୍ଯ୍ୟକ୍ରମରେ ସେ ଅନୁଭବର କଥା କହିବେ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ନରୋତ୍ତମ ବଳିଆର ସିଂ, ଖୋର୍ଦ୍ଧାରୁ ଆସିଥିଲି।
ନରୋତ୍ତମ ବଳିଆର ସିଂ, ସିଆଡ଼ି କହୁନାହାନ୍ତି, ହାତରେ କ'ଣ ଧରିଛନ୍ତି?
ଇଏ ବିଶ୍ୱାସ ଆମର ପତିତ ପାବନ, ଯାହା ହେଉ ବାନା କହିଲେ ନ ଚଳେ। ଇଏ ଏହି ଜଗତ ନାଥଙ୍କର ଇଏ ପତିତ ପାବନ ବାନା।
ଇଏ ଜଗତର ନାଥ ଜଗନ୍ନାଥଙ୍କର ଇଏ ପତିତ ପାବନ ବାନା। ନିଶ୍ଚିତ ଭାବରେ ଆପଣ ବାନାକୁ ଆଣିଲେ କ'ଣ ପାଇଁ?
ଏଇଟା ନ କହିଲେ ଚଳେ। ଏ ବାନା ଜଗତର ଠାକୁର ଯେଉଁଠି ହିଁ ଥାଉ ନା କାହିଁକି, ଜଗତକୁ ବାନା ଉଡ଼େଇ ଦେଇଥାଏ।
ଆପଣ କ'ଣ ପାଇଁ ବାନା ଏମିତି ଗୋଟେ ଆସିଛନ୍ତି, ଦର୍ଶନ କଲେ, ବାନାଟେ ଘରକୁ ନେବେ, କ'ଣ ପାଇଁ ଚିନ୍ତା କଲେ?
ଏଇଟା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହାର ଆଶା କେହି ପୂର୍ଣ୍ଣ କରିନାହାନ୍ତି କି ଜଗନ୍ନାଥଙ୍କୁ କେହି। ଇଏ ଜଗନ୍ନାଥଙ୍କର ବାନା ଜଗତକୁ ସବୁବେଳେ ସଦା ସଦା
ସଦା ସର୍ବଦା ମହାପ୍ରଭୁ କୃପା କରିଥାନ୍ତି। ଆପଣ ଆଜି ଦର୍ଶନ କଲେ?
ଦର୍ଶନର ଏ ସଂସାର ଯାହା କହିଲେ ନସରେ, ଇଏ ଜଗତର ଠାକୁର ଜଗନ୍ନାଥ ସ୍ୱାମୀ କହିଲେ ଆଜ୍ଞା।
ଜଗନ୍ନାଥଙ୍କୁ ଦର୍ଶନ କଲେ?
କି କଥା କହୁଛନ୍ତି, ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି ପ୍ରଭୁ, ସେଥିପାଇଁକା ସମସ୍ତଙ୍କର ଜଗତରେ ଏ 9 ଦିନ ଯାକର ସଂସାରକୁ ବି ଜ୍ୱର ହେଇଯାଇଛି।
ସଂସାରକୁ ଜ୍ୱର ହେଇଯାଇଛି। ଯାହା ହଉ ମହା
କେହି ବି କହିପାରିବେନି ମୁଁ ଆଜି ଭଲ ଅଛି, ସମସ୍ତଙ୍କୁ ହିଁ ଜ୍ୱର ହେଇଯାଇଛି। ଯିଏ ନିଜେ ନିଜକୁ ପଚାରୁ, ଯିଏ ପଚାରିବ ସିଏ ବି କହିବ ଇଏ ଜଗତକୁ ଜ୍ୱର ହେଇଛି ନା ନାହିଁ। ମୁଁ ବି ମୋତେ ଜ୍ୱର ହେଇଛି ବୋଲି ମୁଁ ଠାକୁର ପାଖକୁ ଆସିଛି। ଏମିତି ଇଏ ଠାକୁର।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭକ୍ତବନ୍ଧୁ, ଭକ୍ତଙ୍କର ଯେତେବେଳେ ଅନୁଭୂତି ଆମେ ଜାଣୁଛେ, ସେ ମହାପ୍ରଭୁଙ୍କର ଭକ୍ତିର କଥା କହିଥାନ୍ତି। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତିର କଥାକୁ ଯେତେବେଳେ ଜାଣୁଛେ, ମହାପ୍ରଭୁ କିଭଳି ଭାବରେ ଅନୁଭବ ଦେଉଛନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜି ଭକ୍ତମାନେ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ଗଣେଶ। ଗଣେଶ।
କେଉଁଠୁ ଆସିଛନ୍ତି?
ଜଗତସିଂହପୁର ବାଲୁଗୁଦା। ଆଜ୍ଞା।
ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା ହଁ, ଆସିଥିଲି ଆଜି।
ହାତରେ କ'ଣ ଧରିଛନ୍ତି?
ମହାପ୍ରସାଦ।
ଘରକୁ ନେବେ?
ଆଜ୍ଞା।
କାହିଁକି ଏ ମାନସିକତା ରହିଲା ଘରକୁ ମହାପ୍ରସାଦ ନେବେ ବୋଲି?
ପ୍ରଭୁଙ୍କ ପାଖକୁ ଆସିଲେ ଇଚ୍ଛା ଶକ୍ତି ହୁଏ କି ମୁଁ ମହାପ୍ରସାଦ ନେଲେ ଘରର ପରିବାର କିମ୍ବା ବନ୍ଧୁବର୍ଗ କି ମୋର ସାଙ୍ଗସାଥି ପୁରୀ ଯାଇଛୁ କ'ଣ ଆଣିଛୁ, ମୁଁ ମହାପ୍ରସାଦ ଆଣିଛି।
ବାସ୍ତବରେ ପୁରୀକି ଆସିଲେ ସମସ୍ତେ ପଚାରନ୍ତି, ପୁରୀରୁ ଫେରିଲା ବେଳେ ଖଜା ଟିକେ ହଉ, ମହାପ୍ରସାଦ ହଉ, ନିର୍ମାଲ୍ୟ ହଉ, ସମସ୍ତେ ନେଇଥାନ୍ତି। ଆପଣ ନେଇ ବାଣ୍ଟିବେ?
ଆଜ୍ଞା, ମୁଁ ବାଣ୍ଟିବି। ମୋ ବନ୍ଧୁଜନ, ମୋ ସାଙ୍ଗସାଥି, ମୋ ପଡ଼ା ପଡ଼ୋଶୀ ବାଣ୍ଟିବି।
ଏ ମାନସିକତା, ଏ ଭାବନା କାହିଁକି ଆଇଲା ପୁରୀକି ଦର୍ଶନ କରି ଟିକେ ମହାପ୍ରସାଦ ନେଇ ସମସ୍ତଙ୍କ ତୁଣ୍ଡରେ ଦେବା?
ମୁଁ ଯେତିକି ବି ଜାଣିଛି ତ ବାପା ମା ଛୋଟବେଳେ ସିଏ ବି ମହାପ୍ରସାଦ ନିଅନ୍ତି, ବାଣ୍ଟା ବାଣ୍ଟି କରନ୍ତି। ତ ମୁଁ ବି ସେ ଆସୁଛି, ଭଗବାନଙ୍କୁ ଦର୍ଶନ କରୁଛି, ମହାପ୍ରସାଦ ନେଇକରି ଦେଲେ ସେମାନେ ବି ଚାହାନ୍ତି ମୁଁ ନ ଯାଇକରି ମହାପ୍ରସାଦ ପାଇପାଇଲି, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ସେମାନେ ବାପା ମା ସାଙ୍ଗସାଥି ବି ଜାଣିପାରନ୍ତି କି ମୁଁ ପୁରୀ ନ ଯାଇ ବି ମୋ ସାଙ୍ଗ ଦ୍ୱାରା ମୁଁ ମହାପ୍ରସାଦ ପାଇପାଇଲି ଆଉ ପ୍ରଭୁଙ୍କୁ ସ୍ମରଣ କରିପାଇଲି।
ପ୍ରଭୁଙ୍କୁ ସ୍ମରଣ କଲେ କେତେ ଖୁସି ହେଲା?
ବହୁତ ଖୁସି ହେଲା, ବହୁତ ଆନନ୍ଦିତ ଲାଗିଲା ମୋତେ।
ଆଗରୁ ଏଇ ସମୟରେ ଆସିଥିଲେ ମନ୍ଦିରକୁ?
ହଁ, ମୁଁ ଆର ବର୍ଷ ସ୍ନାନ ପୂର୍ଣ୍ଣିମାକୁ ଆସିଥିଲି। ଏ ବର୍ଷ ଆସିପାରିବିନି ବୋଲି ଭାବୁଥିଲି। ପ୍ରଭୁଙ୍କ ଦୟା ହେଲା, ମୁଁ ଅଲଗା କ'ଣ ଲାଇନରେ କାମ କରୁଥିଲି, ତ ହଠାତ୍ ଦୟା ହେଲା, ମୁଁ ଆସିପାରିଲି ଆଉ ମୋତେ ବହୁତ ଖୁସି ଲାଗୁଛି, ଆତ୍ମସନ୍ତୋଷ।
ପ୍ରଭୁଙ୍କ ଦୟା ହେଲେ ଆପଣ ଆସିଲେ। ଚିନ୍ତା କରିନଥିଲେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି ଦର୍ଶନ କରିବେ, ପୁଣି ମହାପ୍ରସାଦ ଧରି ଗାଁକୁ ଯିବେ, ଗାଁରେ ସମସ୍ତଙ୍କୁ ବାଣ୍ଟିବେ ବୋଲି ଏ ଚିନ୍ତା ବି ନଥିଲା। ସବୁବେଳେ ମନେ ପଡ଼ିଲେ କାଳିଆ ପାଖକୁ ଆସନ୍ତି।
ଆସେନି, କେମିତି ଡୋରି ଲାଗୁ, ପଇସା ବଡ଼ ଜିନିଷ ନୁହଁ, କେମିତି ମୋର ଡୋରି ଲାଗୁ, ମୁଁ ଆପଣଙ୍କ ପାଖକୁ ଯିବି, ଦର୍ଶନ କରିବି, ଆଉ ନିର୍ମାଲ୍ୟ ମହାପ୍ରସାଦ ପାଇବି ମୋ ସାଙ୍ଗ।
ପ୍ରଭୁ କେତେବେଳେ ବିପଦ ପଡ଼ିଥିବ ଉଦ୍ଧାର କରିଛନ୍ତି?
କେବେ ବିପଦରେ ପକାଇବାକୁ ଚାହାନ୍ତିନି ଭକ୍ତମାନଙ୍କୁ, ସବୁବେଳେ ସେ ପରୀକ୍ଷା ନେଇଥାନ୍ତି। ସେ ପରୀକ୍ଷା ମାଧ୍ୟମରେ ଆପଣ ଭକ୍ତକୁ ଜାଣିବା, ଭଗବାନଙ୍କୁ ଜାଣିବା ଦରକାର, ଆଉ କିଛି ଲାଭ।
ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି।
କରନ୍ତି।
ଆପଣଙ୍କୁ କେବେ ପରୀକ୍ଷା କରିଛନ୍ତି?
ବହୁତ ଥର କରିଛନ୍ତି।
କେମିତି ଜାଣିଲେ ମହାପ୍ରଭୁ ଆପଣଙ୍କୁ ପରୀକ୍ଷା କରୁଛନ୍ତି ବୋଲି?
ଯେମିତିକି ଏଇ ଲାଇନରେ ମୁଁ ମୋର ଆଶା ନଥିଲା ମୁଁ ଆସିପାରିବିନି। ମୋର ଜଣେ ସିନିୟର ଅଛନ୍ତି, ସେ ଛାଡ଼ିବେନି। ତ ଭଗବାନ ଏମିତି ମାୟା କଲେ, ସିଏ ଫୋନ୍ କରି କହିଲେ ତୁ ଯା, ଆଉ ମୁଁ ଜାଣିବା ପାଇଲି ତୁ ଯିବୁ ବୋଲି, ଆଉ ତୁ ଯା। ତ ସେଇଟା ହିଁ ଭଗବାନଙ୍କ ମାୟା। ମୁଁ କହିନଥିଲି, ସେ କେମିତି ଜାଣିପାରିଲେ ମୋ ସାଙ୍ଗଙ୍କ ଦ୍ୱାରା କି ମୁଁ ପୁରୀ ଯାଉଛି। ତ ସିଏ ମୋତେ ହିଁ କହିଲେ ତୁ ଯା, ମୁଁ ଶୁଣିବାକୁ ପାଇଲି, ଆଉ ତୁ କହିପାରୁନୁ କ'ଣ ପାଇଁ। ସେଇଠି ହିଁ ପ୍ରଭୁ ମାୟା କଲେ।
ଯାହା ହଉ, ପ୍ରଭୁଙ୍କ ମାୟା ବି କରନ୍ତି ପ୍ରଭୁ, ନାହିଁ ମାୟା ଧର କେତେବେଳେ କାହାକୁ ମାୟା କରିବେ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଭକ୍ତବନ୍ଧୁ, ଭକ୍ତଙ୍କର ଭକ୍ତିର କଥାକୁ ଆମେ ଏଇଠି ଶେଷ କରିବା, କାରଣ ଭକ୍ତ ସୀମିତ ଆସିଲେ ମଧ୍ୟ ପ୍ରଭୁଙ୍କର ଭକ୍ତିର କଥା ପ୍ରକାଶ କରିବା ପାଇଁ କିଏ ସକ୍ଷମ ହୋଇଥାଏ, କିଏ ସକ୍ଷମ ହୋଇନଥାଏ। ଆଜି ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟ।